ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ବିଜ୍ଞାନ ଯୁଗରେ ବି ଏବେ ଚର୍ଚ୍ଚାରେ ଅଦୃଶ୍ୟ ଶକ୍ତିର କାୟା। ଗୋଟିଏ କି ଦୁଇଟି ନୁହେଁ, ମାତ୍ର 5 ମାସରେ ଚାଲିଗଲାଣି ୫ଜଣଙ୍କ ଜୀବନ। ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମରେ ଏବେ ଖେଳି ଯାଇଛି ପ୍ରେତ ଆତଙ୍କ। ଗାଁ ଦାଣ୍ଡରେ କୁଆଡ଼େ ବୁଲୁଛି ଭୂତ, ଆଉ ସେଇ ଭୟରେ, କୋକୁଆ ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ମାରିଗୁଡ଼ା ଗ୍ରାମରେ। ଗତ 5 ମାସ ମଧ୍ୟରେ କାଣ୍ଟି ତାଡ଼ିଙ୍ଗି, ବାବୁ ମାଣ୍ଡାଙ୍ଗି, କାମ୍ବଲା ଏକକା, ପୁଲାମା ମାଣ୍ଡାଙ୍ଗି ଓ ପୁଲ ମାଣ୍ଡାଙ୍ଗିଙ୍କ ମୃତ୍ୟୁ ପରେ ପୁରା ଅଞ୍ଚଳ ଏବେ ସ୍ତବ୍ଧ। ଗ୍ରାମବାସୀଙ୍କ ଦାବି ଅନୁସାରେ କିଛି ମହିଳାଙ୍କ ଶରୀରରେ ଏହି ଅଦୃଶ୍ୟ ଶକ୍ତି ସବାର ହେଉଛି। ଲୋକଙ୍କ ବିଶ୍ୱାସ ଯେ ପୂର୍ବପୁରୁଷମାନେ ଗାଁକୁ ରକ୍ଷା କରିବା ପାଇଁ ଯେଉଁ ସୁରକ୍ଷା କବଚ ବା ଔଷଧ ପୋତିଥିଲେ, ନାଗାବଳୀ ନଦୀର ଆଡ଼ିବନ୍ଧ ନିର୍ମାଣ ସମୟରେ ଜେସିବି ଲଗାଇ ତାହାକୁ ନଷ୍ଟ କରି ଦିଆଯାଇଛି। ସେଥିପାଇଁ ଗାଁକୁ ନକାରାତ୍ମକ ଶକ୍ତି ପ୍ରବେଶ କରି ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି। ଭୟ ଏତେ ଯେ ଏବେ ଭୂତ ଘୋଡ଼ାଇବା ପାଇଁ ଜଣେ ଦିଶାରୀ ବା ତନ୍ତ୍ର ସାଧକଙ୍କ ଶରଣାପନ୍ନ ହୋଇଛନ୍ତି ଗ୍ରାମବାସୀ। କିନ୍ତୁ ସମସ୍ୟା ଏଇଠି ସରିନି। ଦିଶାରୀଙ୍କ କହିବା କଥା, ଏହି ପ୍ରେତାତ୍ମାକୁ ବିଦା କରିବା ପାଇଁ ହେବ ଏକ ବଡ଼ ଧରଣର ପୂଜା, ଯାହାର ଖର୍ଚ୍ଚ ପାଖାପାଖି 2 ଲକ୍ଷ ଟଙ୍କା। ଏତେ ବଡ଼ ଅର୍ଥରାଶି ପାଇଁ ଏବେ ଗରିବ ଗ୍ରାମବାସୀଙ୍କ ମଧ୍ୟରେ ଚାନ୍ଦା ଆଦାୟ ଚାଲିଛି। ଏପଟେ ମୃତ୍ୟୁର ଭୟ, ଆଉ ସେପଟେ ଆର୍ଥିକ ବୋଝ। ବିଜ୍ଞାନ ଓ ଅନ୍ଧବିଶ୍ୱାସର ଏହି ଲଢ଼େଇରେ ମାରିଗୁଡ଼ା ଗ୍ରାମବାସୀ ଏବେ ସମ୍ପୂର୍ଣ୍ଣ ଅସହାୟ। ଦେଖିବାକୁ ବାକି ରହିଲା, ଏ ଘଟଣାରେ ପ୍ରଶାସନ ହସ୍ତକ୍ଷେପ କରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।